ଗ୍ରାମ ପଞ୍ଚାୟତରୁ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଓ ଛାତ୍ର ସଭାପତିଙ୍କ ନେତୃତ୍ୱରେ ଶତାଧିକ ଉଚ୍ଚଶିକ୍ଷିତ ଯୁବକ ସମ୍ଭା ପାଙ୍ଗି ବାସଭବନରେ ନିଜର ଦୃଢ଼ ସମର୍ଥନ କଂଗ୍ରେସ ଦଳକୁ ଦେବା ସହିତ ଏବଂ କଂଗ୍ରେସ ନେତା ସମ୍ଭା ପାଙ୍ଗିଙ୍କୁ ଦଳର ଆଶାୟୀ ପ୍ରାର୍ଥୀ ଭାବରେ ଦଳ ସଂଗଠନ କରୁଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ ଏବଂ ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବାକୁ ପଟ୍ଟାଙ୍ଗି ଯୁବ ଛାତ୍ର ସଂଗଠନ ସହିତ କାମ କରିବେ ବୋଲି ନିଜର ପ୍ରତିକ୍ରିୟା ଦେଲେ ଏବଂ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ପ୍ରାର୍ଥୀ ହେଲେ ବିଜୟ ସୁନିଶ୍ଚିତ ହେବ ବୋଲି ଆଲୋଚନାର ଦୃଢ଼ ଯୁକ୍ତି ପ୍ରକାଶ କରିଥିଲେ ଏବଂ ଶ୍ରୀ ସମ୍ଭା ପାଙ୍ଗିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଅନେକ ଯୁବସାଥୀ ସଂଗଠନରେ ଯୋଡ଼ି ହେବେ ବୋଲି ଉପସ୍ଥିତ ଯୁବବନ୍ଧୁ ପ୍ରତିକ୍ରିୟା ପ୍ରକାଶ କଲେ। ଏହି ଆଲୋଚନା ସଭାରେ କଂଗ୍ରେସ ନେତା ଶ୍ରୀ ସମ୍ଭା ପାଙ୍ଗି, ସେମିଳିଗୁଡ଼ା ଜିଲ୍ଲା ପରିଷଦ ଶ୍ରୀ ମୋହନ ଜାନି, ଯୁବ କଂଗ୍ରେସ ସଭାପତି ଜଗଦୀଶ ବାଘ, ଛାତ୍ର ସଭାପତି ଡମ୍ବରୁ ଗୁଣ୍ଡାଙ୍କ ସହିତ କଂଗ୍ରେସ ଦଳର ଯୁବ ସାଥୀ ଉପସ୍ଥିତ ଥିଲେ। କୋରାପୁଟରୁ ସାମଖିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।